ଏଇଖିନା ଆମେ କେଉଁଠି ଯିବି, କେଉଁଠି କ'ଣ କରିବି, କେମିତି ବଞ୍ଚିବି ଆମେ? ଆଉ ବୟସ ପାଇଗଲାଣି, କେଉଁଠି ଯାଇପାରିବିନି, ପଡ଼ିକି ମରିଯିବି। ଆମେ ଚାରି ଭାଇ, ଗୋଟେ ଭଉଣୀ, ବାପା ମା।
50 ଟଙ୍କାରେ ବି ଖୁସିରେ ଚଳିପାରୁଛୁ?
ହଁ।
ମହାକାଳପଡ଼ା ବ୍ଲକର ଖରିନେଶ ପଞ୍ଚାୟତ ଖରିନେଶ ଗାଁର ନାରାୟଣ ଦାସଙ୍କ ସହିତ କଥା ହେବା, ଜଣେ ପୁନର୍ବସତି ପରିବାରର ମୁଖ୍ୟ। ସ୍ୱାଗତମ ନାରାୟଣ ବାବୁ, ପ୍ରତିଦିନ ଟିଭିକି ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁ କହିବେ?
ନାରାୟଣ ଦାସ।
ଆପଣଙ୍କର ଏଇ ଯେଉଁ ଓଡ଼ିଶାରେ କେବେ ଆସିଲେ?
ଆମେ ଓଡ଼ିଶାରେ ଆସିଛି 50 ମସିହା, 1950 ମସିହାରେ ଆସିଛୁ।
କାହିଁକି ଓଡ଼ିଶାକୁ ଆସିଲେ ଆପଣ?
ଯେତେବେଳେ ହିନ୍ଦୁସ୍ତାନ ପାକିସ୍ତାନ ହେଇଗଲା, ସ୍ୱାଧୀନ ହେବା ପରେ, ସେତେବେଳେ ସେଇଠି ହଣାକାଟି କଲା ନା ହିନ୍ଦୁ ଏଠି ରହିପାରିବନି। ଆମେ ତ ଲୁଚି ଲାଚିକି ଚାଲି ଆସିଲୁ ଇଣ୍ଡିଆରେ। କେଉଁଠି ବନଗାଁ ଷ୍ଟେସନ ପାଖରେ ଯେତେବେଳେ ଆସିଛି, ସେତେବେଳେ ଗାନ୍ଧୀ, ଇଏ ଜବାହରଲାଲ ନେହେରୁ, ଜଗଜୀବନ ରାମ, ଡକ୍ଟର ବିଧାନ ରାୟ ଏମାନେ ସମସ୍ତେ ଥିଲା। ତାଙ୍କୁ ମୁଣ୍ଡିଆ ମାରିଲି, ଆମେ କାନ୍ଦିଦେଲୁ, ଆମେ କ'ଣ ଅବସ୍ଥା। ନାଇଁ, ତୁମେ କିଛି ଭାବନା, ତୁମ ପାଇଁ ଆମେ ଅଛୁ, ଆମେ ସବୁ ଦେବୁ। ଆମକୁ ରାନାଘାଟ କ୍ୟାମ୍ପରେ ନେଇକି ରଖିଲେ। ସେଇଠୁ 6 ମାସ ସେଇଠି ରହିଲି। ରହିବା ପରେ ଆମକୁ ପଠାଇଲେ ଏଇ ସେ ଚାରପାଟିଆ କ୍ୟାମ୍ପରେ। ଚାରପାଟିଆ କ୍ୟାମ୍ପରେ କିଏ ଆଣିଛି ସେ ପଠାଇଛି କି, ସେତେବେଳେ ହରେକୃଷ୍ଣ ମହତାବ ଥିଲା ମନ୍ତ୍ରୀ। ଯାହା ହଉ, ଆମକୁ ଥଇଥାନ କରିଛି, ଖାଇବା ପିଇବା ସବୁ ଦେଇଛି ଆମକୁ। ଯେତେବେଳେ ଏଇଠି ଆଣିଲାଣି, ଖଣ୍ଡେ ଘର ହେଇଥିଲା, ଯୋଗ ବେହେରା କରିଥିଲା କଣ୍ଟ୍ରାକ୍ଟର, ସେ ଗଣ୍ଡାକେ କେନାଲ ଦେଇକି ଆମେ
ଶୁଣନ୍ତୁ ଆଜ୍ଞା, ଓଡ଼ିଶା ସରକାରଙ୍କ ତରଫରୁ ଆପଣ ଯେତେକ ପୁନର୍ବସତି ପରିବାର ଖରିନାସ ଫେରିଥିଲେ, ସେଇ ପୁନର୍ବସତି ପରିବାରମାନଙ୍କୁ ଥଇଥାନ କରିବା ପାଇଁ ସରକାରଙ୍କ ତରଫରୁ ଜଗୁ ବେହେରା ଜଣଙ୍କ ଠିକା ନାମକ ଜଣେ ଠିକାଦାର ଦାୟିତ୍ୱରେ ଥିଲେ।
ହଁ, ସେ କଣ୍ଟ୍ରାକ୍ଟର ଥିଲା। ଆଚ୍ଛା, ଯାହା ହଉ, ତାପରେ ଖଣ୍ଡେ ଘର ଭିତରେ ଆମେ ସମସ୍ତେ ପଶିକି ରହିଲୁ ରାତିଟା, ପିଲା ଆଉ ଝିଅମାନେ। ତାପରେ ସମସ୍ତେ ନିଆଁ ଜଳାଇକି ରହିଲେ, ଜଙ୍ଗଲ ଜାଗା, ବାରା ଫାରା ଭୟ। ଆଉ ତାପରେ ଆସ୍ତେ ଆସ୍ତେ ଘର ହେଲା, ଆମେ ଘର ଭିତରେ ପଶିଲୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ ଡୋଲ ଟଙ୍କା ଦେଇଛି, 50 ଟଙ୍କା ଲେଖା, ତା ଦେହରେ ଆମ ସଂସାର ମେଣ୍ଟେନ୍ ହେଇଯାଇଛି।
ମାନେ ମାସିକ କ'ଣ 50 ଟଙ୍କା ହିସାବରେ ଦେଉଥିଲା?
ହଁ, ମାସକୁ 50 ଟଙ୍କା ଦେଇଥାନ୍ତା ଗୋଟାଏ ପରିବାରରେ।
ତାମାନେ ଆପଣ 50 ଟଙ୍କାରେ ସେ ସମୟରେ ପରିବାର ପ୍ରତିପୋଷଣ କରିପାରୁଥିଲେ?
ହଁ।
ଆପଣଙ୍କ ବାପାଙ୍କର ଆପଣ କେତେ ପରିବାର ଥିଲେ?
ଆମେ ଚାରି ଭାଇ, ଗୋଟେ ଭଉଣୀ, ବାପା ମା।
50 ଟଙ୍କାରେ ବି ଖୁସିରେ ଚଳିପାରୁଥିଲେ?
ହଁ। ତାପରେ ଯେତେବେଳେ ଏଇଠି ଆସିଲି, ଆସିବା ପରେ ଆମକୁ ଏ ଡିଏଡ଼ୋ ଥିଲା ମାର୍କଣ୍ଡ ଶତପଥୀ, ସେ ଜଙ୍ଗଲ ଆମକୁ କହିଲେ, ଟଙ୍କା ଲେଖା ଦେବି, ତମେ ଜଙ୍ଗଲ ସଫା କର। ଜଙ୍ଗଲ ସଫା କଲୁ। ତାପରେ ବନ୍ଧ କର, 30 ଟଙ୍କା ନା ମାଟି ହାଜାର ଦେବ ସେ ଇଏ।
ସରକାରଙ୍କ ସହାୟତା ସହିତ ଆପଣମାନେ ନିଜେ ବି ଶ୍ରମ କରି ପରିବାର ଚଳାଉଥିଲେ?
ଆମେ ପରିଶ୍ରମ ସେଥିରେ କ'ଣ କରିବ ଯେ କରିବେ, କିଛି କରିବାର ନାହିଁ। ସେ ଗଭର୍ଣ୍ଣମେଣ୍ଟ ଯାହା ଦେଇଥାନ୍ତା ସେ ହେଇଥାନ୍ତା, ସଂସାର ମେଣ୍ଟେନ୍ ହେଇଥାନ୍ତା।
ଆପଣଙ୍କୁ ସେ ଯେଉଁ ଜମି ପଟ୍ଟା ମିଳିଥିଲା, କେଉଁ ମସିହାରେ ମିଳିଥିଲା?
ଜମି ପଟ୍ଟା ମିଳିଥିଲା 76 ନା ଡାକ୍ତର, 76ରେ ମିଳିଥିଲା ପଟ୍ଟା। ବିଜୁ ବାବୁ ନିଜେ ଦେଇଥିଲା ପଟ୍ଟା।
କେତେ ପଟ୍ଟା ଦେଇଥିଲେ ପ୍ରତ୍ୟେକ ପରିବାରଙ୍କୁ?
ଏକର ଲେଖା ଦେଇଥିଲା ମୁଣ୍ଡ ପିଛା।
ମାନେ କ'ଣ ଘର ବାରି ଆଉ ଚାଷ ଜମି ମିଶି ଏକରେ ନା?
ନା, ମାନେ ଘର ବାରି ନୁହଁ, ଚାଷ ଜମି ଏକର ଲେଖା ଜମି, ଢିଅ ବାରି ହେଲା ପ୍ରତିଟା ପରିବାର 32 ଡିସିମିଲ ଲେଖା ଦେଇଥିଲା। ଆଉ ପଟ୍ଟା ଦେଇଛି। କିନ୍ତୁ ଦୁଃଖର ବିଷୟ, ବିଜୁ ବାବୁ ଆମେ ଏଇକ୍ଷଣି ବି ତାଙ୍କର ନାଁ କରୁଛି, ତାଙ୍କୁ ଜୟଗାନ ଦେଉଛି, ବିଜୁ ବାବୁ ଜିନ୍ଦାବାଦ। ଏଇକ୍ଷଣି ଆମେ କେଉଁଠି ଯିବି, କେଉଁଠି କ'ଣ କରିବି, କେମିତି ବଞ୍ଚିବି ଆମେ? ଆଉ ବୟସ ପାଇଗଲାଣି, କେଉଁଠି ଯାଇପାରିବିନି, ପଡ଼ିକି ମରିଯିବି। ଆମର ନରେନ୍ଦ୍ର ବାବୁଙ୍କ ଅନୁରୋଧ ଏତିକି, ଆମେ ରିଫ୍ୟୁଜି ହେଇକି ଭାରତ ସ୍ୱାଧୀନ ହେଲା, ଆମେ ହେଲା ଫୁଟବଲ, ଯେ ଯାହା ପାଖରେ ଥିବେ ସେ ଗୋଇଠା ମାରିବ। ସେଇଠି ଗୋଇଠା ମାରିଲେ ଆସିଲି ଏଇଠି, ଏଇଖିନେ ଏଇଠି ଯଦି ଗୋଇଠା ନ ମାରିକି ଆମକୁ ଲାଇନରେ ଛିଡ଼ା କରିଦେଇକି ଗୁଲି କରିଦେଉ, ଆମେ ମରିଯାଉ, ତଥାପି ଆମେ ଜାଣିବୁ ଯେ ଆମେ ମାଟିରେ ଆମେ ମରିଛୁ, ଆମେ ସ୍ୱାଧୀନ ଦେଶ ଆସିକି ମରିଛୁ।
ତାମାନେ ଆପଣ କହିବା କଥା, ବଲ୍ ଭଳି ଆମକୁ ପୂର୍ବ ବଙ୍ଗଳାରୁ ପଶ୍ଚିମବଙ୍ଗଳା, ପଶ୍ଚିମବଙ୍ଗଳାରୁ ଓଡ଼ିଶାକୁ ଅଣାଗଲା, ଓଡ଼ିଶାରୁ ବର୍ତ୍ତମାନ ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ଆମେ ଏଇଖିନା ଗୋଇଠା ମାରିଲେ ଆମେ କେଉଁଠି ଯିବି?
ଏ ଉପକୂଳରେ ଆଉ ଅଳ୍ପ ଦିନ ଭିତରେ ଯାହା ରାଜ୍ୟ ସରକାରଙ୍କର ଘୋଷଣା ମତେ ଯେଉଁ ନିପନ ଷ୍ଟିଲ୍ ପ୍ଲାଣ୍ଟ ହେବାକୁ ଯାଉଛି, ତେଣୁ ଆପଣ ଏ ନେଇ କ'ଣ କହିବାକୁ ଚାହୁଁଛନ୍ତି?
ଆମର ଗୋଟେ ଥଇଥାନ ବ୍ୟବସ୍ଥା ସେମିତି କରିଦେଉ, କିଛି ଦୁଃଖ ନାହିଁ। ଆଉ ଏଇଠୁ ଆମେ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଜଣେ ଯଦି ଭାଙ୍ଗିକି ଆଉ ଗୋଟେ ଜାଗାରେ ଘର କରିବ, ଘର କରୁ କରୁ ତ ତାର ବୟସ ପାଇଗଲା, ଆଉ ସେ ରହିବ କେଉଁଠି, ଖାଇବ କେଉଁଠି, ବଞ୍ଚିବ କେମିତି?
ଆପଣଙ୍କୁ ରାଜ୍ୟ ସରକାରଙ୍କୁ ବା କେନ୍ଦ୍ର ସରକାର କ'ଣ ଅନୁରୋଧ ରହିବ?
ଅନୁରୋଧ ଆମର ଯେମିତି ଜାଗା ବାଡ଼ି ଥାଉ, ଜମି ବାଡ଼ି ଥାଉ, ଆମେ ସେମିତି କରିଦେବୁ। ଯାହାର ଦେଇଥିଲା ସେ ଇଏ ଥାଉ, ସେଇଆ କରିଦେଉ।
ମାନେ ବିଜୁବାବୁଙ୍କ ଅମଳରେ ମିଳିଥିବା ଚାଷ ଜମି ଓ ବା ଘରଡିହ, ଏଇଟା ଆପଣଙ୍କୁ ସ୍ଥାୟିତ୍ୱ?
ହଁ, ଏଇଟା ଆମର ସ୍ଥାୟୀ, ସେଇ ସ୍ଥାୟୀଟାକୁ ସ୍ଥାୟୀ ରଖୁ।
ମହାକାଳପଡ଼ାରୁ ପ୍ରତିଦିନ ଟିଭି, କେଶବ ଚନ୍ଦ୍ର।